ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଭିଡ ରୋଗୀଙ୍କୁ ହସ୍ପିଟାଲ ଫେରାଉଥିବା ଅଭିଯୋଗ ପରେ ରାଜ୍ୟରେ ଖାଲି ଥିବା ବେଡ୍ ଏବଂ ଆଇସିୟୁ ନେଇ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ରଖିଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ରାଜ୍ୟରେ 8245ଟି ସାଧାରଣ ବେଡ୍ ଅଛି ଏବଂ ସେଥିମଧ୍ୟରୁ ଖାଲି ରହିଛି 3691। ସେହିପରି ରାଜ୍ୟରେ 1426ଟି ଆଇସିୟୁରୁ ଖାଲି ରହିଛି 629ଟି ଆଇସିୟୁ। ସେହିପରି 531 ଭେଣ୍ଟିଲେଟରରୁ ଖାଲି ଅଛି 295। ଖୋର୍ଦ୍ଧାରେ 1552 ସାଧାରଣ ବେଡ୍ରୁ ଖାଲି ଅଛି 350ଟି ବେଡ୍। ସେପରି ଖୋର୍ଦ୍ଧାରେ 569ଟି ଆଇସିୟୁରୁ 212ଟି ଆଇସିୟୁ ଖାଲି ଅଛି ଏବଂ ଖୋର୍ଦ୍ଧାରେ 195 ଭେଣ୍ଟିଲେଟରରୁ 91ଟି ଖାଲି ଥିବା ମଧ୍ୟ କହିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ କଟକରେ 702ଟି ସାଧାରଣ ବେଡ୍ରୁ 368ଟି ଖାଲି ପଡ଼ିଛି। 278ଟି ଆଇସିୟୁରୁ 110ଟି ଆଇସିୟୁ ଖାଲି ଥିବା ବେଳେ କଟକରେ 73ଟି ଭେଣ୍ଟିଲେଟରରୁ 17ଟି ଫାଙ୍କା ଥିବା ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ସନ୍ତୁଷ୍ଟ ନୁହନ୍ତି ଶାସକ ଦଳ ବିଧାୟକ ଉମା ସାମନ୍ତରାୟ। ସେ କହିଛନ୍ତି, ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ ନୁହେଁ। ଯେଉଁ ରେଟ୍ରେ ରୋଗୀ ବଢୁଛନ୍ତି, ଆମକୁ ଆଜିର ଦିନରେ ଆଉ ଅଧିକା ଆଇସିୟୁ ଆବଶ୍ୟକ। ଆମେ ବିଧାନସଭାରେ ଏକଥା ଆଲୋଚନା କରିବୁ ବୋଲି ଉମା କହିଛନ୍ତି।
ନାଇଁ, ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ମୁଁ ନିଜେ ସ୍ୱୀକାର କରୁଛି। କାହିଁକି ନା ଆମେ ଦେଖୁଛୁ ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। ମୁଖ୍ୟତଃ ଭାବରେ ଆମେ ନିଶ୍ଚିନ୍ତ ଏକଥା ବିଧାନସଭାରେ ବି ଆଲୋଚନା ହେବ ଯେ ଯେତିକି ଆମର ଅଛି ତାଠୁ ଅଧିକା ଏତେ ସଂଖ୍ୟକ ରୋଗୀ ହେଲେଣି, ଯେଉଁଟାକି ଆଇସିୟୁ ମିଳିବା କଷ୍ଟକର ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ରୋଗୀମାନେ କୋଭିଡ଼ ନ ହୋଇକରି ମଧ୍ୟ ବି ସେମାନେ ବି ମେଡ଼ିକାଲ ଯାଉଛନ୍ତି, ସେ ମେଡ଼ିକାଲରେ ମଧ୍ୟ ସେମାନଙ୍କୁ ନିଶ୍ଚିନ୍ତ ରୂପେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ଆମେ ନିଶ୍ଚିତ ରୂପେ ବିଧାନସଭାରେ ଏକଥା ଦୃଷ୍ଟି ଆକର୍ଷଣ କରିବୁ, ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି, ବାଚସ୍ପତି, ମାନ୍ୟବର ମୁଖ୍ୟମନ୍ତ୍ରୀ।
କୋଭିଡ ପରିଚାଳନା ନେଇ କଂଗ୍ରେସର ପ୍ରତିକ୍ରିୟା। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଘରୋଇ ହସ୍ପିଟାଲଗୁଡ଼ିକ ମନମାନି କରୁଛନ୍ତି, ଯେଉଁଥିପାଇଁ ରୋଗୀଙ୍କୁ ଚିକିତ୍ସା ମିଳୁନାହିଁ। ବିଧାନସଭାରେ ସେହି ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି।
ଚ୍ୟାଲେଞ୍ଜ ଦେଇ କହୁଛି, ଚିଫ୍ ସେକ୍ରେଟାରୀ ଚାଲନ୍ତୁ କି ୱାର୍ଡ ସେକ୍ରେଟାରୀ ଚାଲନ୍ତୁ, ହେଲ୍ଥ ସେକ୍ରେଟାରୀ ଚାଲନ୍ତୁ, କଲେକ୍ଟର ଚାଲନ୍ତୁ ମୋ ସାଥିରେ, କୋଉଠି ଖାଲି ଅଛି, କୋଉଠି ଆଇସିୟୁ ଖାଲି ଅଛି, କୋଉଠି ବେଡ୍ ଖାଲି ଅଛି, କୋଉଠି ଟେଷ୍ଟ ହେଉଛି। ଯେଉଁ ଜେନେରାଲ ରୋଗୀ ଯାଉଛନ୍ତି ତାଙ୍କୁ ଖାଲି କୋଭିଡ ନାଁରେ ବୁଲେଇ ବୁଲେଇ ମାରି ଦେଉଛନ୍ତି। ଅତି ଅନ୍ୟାୟ କାମ ହେଉଛି, ଏମିତି କେବେ ନଥିଲା।
କୋଭିଡ ଦୁର୍ନୀତି ସବୁଠାରୁ ବଡ଼ ଦୁର୍ନୀତି। କୋଭିଡ ପରିଚାଳନାରେ ତ୍ରୁଟି ଯୋଗୁଁ ଲୋକଙ୍କୁ ଚିକିତ୍ସା ମିଳୁନାହିଁ, ଯେଉଁଥିପାଇଁ ବହୁ ସଂଖ୍ୟାରେ ଲୋକ ପ୍ରାଣ ହରାଉଛନ୍ତି। ଆଉ ସରକାର ତଥ୍ୟ ଲୁଚାଉଥିବା ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
ଠିକ୍ ସେ କ'ଣ ଆଦୌ ସେବା ପାଉନାହାନ୍ତି। ଯେଉଁ ଜାଗାରେ ସେମାନେ କୋଭିଡ଼ ସେଣ୍ଟର କରିଛନ୍ତି, ନା ଖାଇବାକୁ ନା ପିଇବାକୁ ଉଷୁମ ପାଣି ଟିକେ ମାଗିଲେ ବି ସେ ଜାଗାରେ ମିଳୁନାହିଁ। ଆଉ ଏଇ କୋଭିଡ଼ ଦୁର୍ନୀତି ଏ ଶତାବ୍ଦୀର ସବୁଥିରୁ ବଡ଼ ଦୁର୍ନୀତି। ଆଉ ସରକାର ପ୍ରଥମେ ଲୋକମାନଙ୍କୁ କୋଭିଡ଼ରେ ନେଇଯାଉଥିଲା ଜବରଦସ୍ତି, ଏବେ କାହିଁକି ସେ ଲୁଚଉଛି? ଭୁବନେଶ୍ୱରରେ କହୁଛି ଯେ ଏଇଟା ଫ୍ଲୋଟିଂ ପପୁଲେସନରେ ମୃତ୍ୟୁବରଣ କରୁଛନ୍ତି। ଭୁବନେଶ୍ୱରରେ 7-8 ଥିଲା ମୃତ୍ୟୁ ସଂଖ୍ୟା ଯେଉଁ ଶ୍ମଶାନର, ସମ୍ବଲପୁରରେ ଥିଲା 3, ସମ୍ବଲପୁରରେ ଆଜି 24। କଲେକ୍ଟରକୁ ପଚାରିଲେ କହୁଛି ଏଇଟା ବାହାର ଲୋକ ଆସୁଛନ୍ତି। ଭୁବନେଶ୍ୱରରେ କହୁଛନ୍ତି ଏଇଟା ବାହାର ଲୋକ ମରୁଛନ୍ତି। ବଲାଙ୍ଗୀରରେ କହୁଛନ୍ତି ବାହାର ଲୋକ ମରୁଛନ୍ତି। କିଏ ମରୁଛି? ଏବେ ସରକାର ଏ ମୃତ୍ୟୁକୁ ଲୁଚେଇବା ଲାଗି ଚାହୁଁଛନ୍ତି।
ଆଜି ବି ବିଧାନସଭା ପରିସରରେ ଚାଲିଛି ବିଧାୟକମାନଙ୍କର କୋଭିଡ ଟେଷ୍ଟ। ଗତକାଲି କୋଭିଡ ଟେଷ୍ଟ କରାଇଥିଲେ କିଛି ବିଧାୟକ, କର୍ମଚାରୀ ଏବଂ ସାମ୍ବାଦିକ। ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ହୋଇଛି 6ଟି ସ୍ୱତନ୍ତ୍ର କୋଭିଡ ଟେଷ୍ଟ କ୍ୟାମ୍ପ। ବାଚସ୍ପତି, ବିରୋଧୀ ଦଳ ନେତା, ସରକାରୀ ଦଳ ମୁଖ୍ୟ ସଚେତକଙ୍କ ସହ ବିଧାୟକ ଏବଂ ବିଧାନସଭା ସଚିବାଳୟର କର୍ମଚାରୀ ଟେଷ୍ଟ କରାଇଥିଲେ। ତିନିଦିନିଆ କ୍ୟାମ୍ପରେ ବିଧାୟକ, ଡ୍ରାଇଭର, ପିଏସ୍ଓ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର କର୍ମଚାରୀଙ୍କ ସହ ସାମ୍ବାଦିକ ଏବଂ ବିଧାନସଭା ସଚିବାଳୟର ସବୁ କର୍ମଚାରୀଙ୍କ ଟେଷ୍ଟ ହେବ। ରିପୋର୍ଟ ନେଗେଟିଭ ଥିଲେ ବିଧାନସଭାକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଅଧିବେଶନ ଆରମ୍ଭ ହେବାର 5 ଦିନ ପରେ ପୁନର୍ବାର ଟେଷ୍ଟ ହେବ ଓ କେହି ଅସ୍ୱାଭାବିକ ଅନୁଭବ କଲେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବରିଷ୍ଠ ବିଧାୟକ ଯଦି ନ ଆସିପାରନ୍ତି, ଆଗୁଆ ଜଣାଇବା ସହ ଭିଡିଓ କନଫରେନ୍ସିଂରେ ଯୋଗ ଦେଇପାରିବେ।
ଦେଖନ୍ତୁ, ମୁଁ ନିଜେ କୋଭିଡ଼ର ସଂକ୍ରମଣର ଶିକାର ହେଇଥିଲି। କୋଭିଡ଼ର ଆଇସୋଲେସନ୍ ପିରିୟଡ଼ ଓଭର ହେଇଯାଇଛି। ମୋର ତ ଠିକ୍ ହେଲିଣି ଏବେ, କିନ୍ତୁ ପୋଷ୍ଟ କୋଭିଡ଼ରେ ଯାହା କମ୍ପ୍ଲିକେସନ୍ସ ଟିକେ ଟିକେ ରହିଛି, ପୁଣି ଆମେ କାମକୁ ଫେରିବା। ଆଉ ଆଜି ଯେଉଁ ମାନ୍ୟବର ବାଚସ୍ପତିଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ବିଧାୟକଗଣ ଏବଂ ସମସ୍ତଙ୍କର ଯେଉଁ ପରୀକ୍ଷା, ମୁଁ ମଧ୍ୟ ପରୀକ୍ଷା କଲି।
ବିଧାନସଭା ମଧ୍ୟ ପାର୍ଲାମେଣ୍ଟ ଢାଞ୍ଚାରେ ମଧ୍ୟ ବିଧାନସଭା ଆମର ହେବା ପାଇଁ ଯାଉଛି। ବିଧାନସଭାର ମାନ୍ୟବର ସ୍ପିକରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସବୁ ପ୍ରକାରର ପ୍ରିକସନାରୀ ମେଜର୍ସ ସେ ନେଇଛନ୍ତି କି ଯେମିତି ମେମ୍ବରମାନଙ୍କୁ କିମ୍ବା ବିଧାନସଭାରେ କାର୍ଯ୍ୟ କରୁଥିବା ଷ୍ଟାଫ୍ମାନଙ୍କୁ ବା ସାମ୍ବାଦିକମାନଙ୍କୁ ଯେମିତି ଅଧିକ ଏ କରୋନା ସଂକ୍ରମିତ ହେବ ନାହିଁ, ସେଥିପାଇଁ ମଧ୍ୟ ମାନ୍ୟବର ସ୍ପିକର ସେସବୁ ପଦକ୍ଷେପ ନେଇଛନ୍ତି।
ଇଏ ସମସ୍ତଙ୍କର ଆଜିର ଦିନରେ ଦାୟିତ୍ୱ ଯେ କିଭଳି ଭାବରେ ଆମେ ସଚେତନ ହେବା। ଯେହେତୁ ଆମେ ଦେଖୁଛୁ ପାର୍ଲାମେଣ୍ଟଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ନୀତି ଏବଂ ସମସ୍ତେ ସେଇ ନୀତିରେ ଯେ କୋଭିଡ଼ ଟେଷ୍ଟ ନିହାତି ସମସ୍ତଙ୍କ ପାଇଁ ଆବଶ୍ୟକତା ପଡ଼ିଛି ଏବଂ ଯେଉଁମାନେ ନେଗେଟିଭ୍ ହେବେ ଭିତରକୁ ଯିବେ, ଯେଉଁମାନେ ପଜିଟିଭ୍ ହେବେ ସେମାନେ ଘରେ ରହିବେ କି ଆଇସୋଲେସନରେ ରହିବେ।
ଖବରକୁ ଆସିବା, ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଲା ସ୍ୱାସ୍ଥ୍ୟ ସେବା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚିଛି। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ମାଲକାନଗିରିରେ ପହଞ୍ଚିଛନ୍ତି। ଦଳରେ ମାଲକାନଗିରି ସିଡିଏମ୍ଓ ପ୍ରଫୁଲ୍ଲ ନନ୍ଦଙ୍କ ନେତୃତ୍ୱରେ ଶିଶୁ ରୋଗ ବିଶେଷଜ୍ଞ ସନ୍ତୋଷ କୁମାର ମିଶ୍ର, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଶିବପ୍ରସାଦ ମହାରଣା, ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷ କ୍ଷୀରଚନ୍ଦ୍ର ମହନ୍ତ ଅଛନ୍ତି। ମେଡିକାଲ ଦଳ ଜାନବାଇ ମେଡିକାଲରେ ପହଞ୍ଚିଥିଲା। ପରେ ଚିତ୍ରକୋଣ୍ଡା ଶିଶୁ ବିକାଶ ପ୍ରକଳ୍ପ ଦ୍ୱାରା ପରିଚାଳିତ ପୋଷଣ ଦିବସରେ ଯୋଗଦାନ କରିବା ସହ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ସ୍ୱାସ୍ଥ୍ୟସେବା ଆରମ୍ଭ କରାଯାଇଥିଲା। ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ଜାନବାଇ ମେଡିକାଲଠାରେ ମାଲକାନଗିରି ସ୍ୱାସ୍ଥ୍ୟସେବା ପାଇଁ ପହଞ୍ଚିଥିବା ଟିମ୍କୁ ସ୍ୱାଗତ କରାଯାଇଥିଲା। ପ୍ରଥମ ଦିନରେ 40 ଜଣ ଶିଶୁ ଏବଂ 30 ଜଣ ମହିଳାଙ୍କୁ ପରୀକ୍ଷା କରାଯାଇଥିଲା। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସ୍ୱାସ୍ଥ୍ୟସେବା ପ୍ରତି ସପ୍ତାହରେ ଭିନ୍ନ ଭିନ୍ନ ସ୍ଥାନରେ କରାଯିବ। ଶୁକ୍ରବାର ଦିନ ଜାନବାଇ ମେଡିକାଲରେ, ପ୍ରତି ରବିବାର ଦିନ ଯୋଡ଼ାମ୍ବ ମେଡିକାଲ ଏବଂ ପ୍ରତି ମଙ୍ଗଳବାର ଦିନ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ଏବେ ବାବୁ ଆମକେ ଏତେ ଚାରି ଚାରିଟା ଡକ୍ଟର ଆଇବାକେ ବଡ଼ ଭଲ ହେଲା ବାବୁ। ଜର ଦୁକା ଥଣ୍ଡା ଖାସ ଯାହାଟା ହେଲେ ମିଶା ଡର ନାହିଁ। ଆର୍ ସ୍ୱାଭିମାନ ଅଞ୍ଚଳକେ ପଠାଇଲେ ଚାରି ଚାରିଟା ଡକ୍ଟର, ଆମର ସରକାର ମିଶା ଭଲ ଅଛି, ଆମକେ ଭଲ ହେଲା ବାବୁ।
ରାଜ୍ୟରେ ଅକ୍ଟୋବରରୁ ଖୋଲିବ ପର୍ଯ୍ୟଟନସ୍ଥଳୀ। କୋଭିଡ ଗାଇଡଲାଇନ ଭିତରେ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ଚଳିତ ବର୍ଷ 5ଟି ସ୍ଥାନରେ ଆୟୋଜିତ ହେବ ଇକୋ ରିଟ୍ରିଟ୍। ତେବେ ମନ୍ଦିର ଖୋଲିବା ନେଇ ମନ୍ଦିର ପ୍ରଶାସନ ଏବଂ ଆଇନ ବିଭାଗ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଛି ପର୍ଯ୍ୟଟନସ୍ଥଳୀ।
ଇଏ ଏକ ପ୍ରିପାରେଟରୀ, ସମସ୍ତଙ୍କୁ ସେନ୍ସିଟାଇଜେସନ୍ ଏବଂ ଆମର ଟୁରିଜିମ୍ ଦିବସ ଉପଲକ୍ଷେ ଇଏ ସମ୍ବନ୍ଧରେ ସଚେତନତା। COVID, as per the COVID guidelines, we encourage for the family tours. Also, individuals can come, however, with the COVID protocols.
ପାଇବେ
ମନ୍ଦିର କେବେ ଖୋଲିବା ଆପଣ ନିଷ୍ପତ୍ତି ନେଲେଣି କି? ଚର୍ଚ୍ଚା କଲେଣି କି? ଆଲୋଚନା କଲେଣି?
ନାଇଁ, ଏ ସମ୍ପର୍କରେ କିଛି ଆଲୋଚନା ହେଇନି। ଏ ସମ୍ପର୍କରେ ଆମେ ଆଲୋଚନା କରିକି ପଦକ୍ଷେପ ଗ୍ରହଣ କରିବୁ।
ଆଶା କରିବା ଖୁବ୍ ଶୀଘ୍ର ଆପଣ ନିଷ୍ପତ୍ତି ନେବେ କିଛି।
ଦେଖନ୍ତୁ, ନିର୍ଭର କରୁଛି ବର୍ତ୍ତମାନର ପରିସ୍ଥିତି ଉପରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଗାଇଡ଼ଲାଇନକୁ ଫଲୋ କରିକି ଆମକୁ କରିବାକୁ ପଡ଼ିବ।
ଠିକ୍ ଅଛି।
ଆସନ୍ତା 1 ତାରିଖରୁ ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନ୍ ରହିବ। ଗତ 2 ଦିନ ତଳେ ବ୍ରହ୍ମପୁର ଷ୍ଟେସନରେ ରାଜ୍ୟ ସରକାର କଟକଣା ହଟାଇ ଦେଇଥିଲେ। ଆଉ ଏବେ 1 ତାରିଖରୁ ଷ୍ଟେସନରେ ଟ୍ରେନ୍ ରହଣି ନେଇ ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି। ରେଳ ରହଣି ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। କେନ୍ଦ୍ର ସରକାର ଅନଲକ୍ କରିବା ପରେ ଗଞ୍ଜାମ ଜିଲ୍ଲାରେ କରୋନା ପ୍ରଭାବ ରହିଥିବା କହି ବ୍ରହ୍ମପୁର, ଛତ୍ରପୁର ଏବଂ ବାଲୁଗାଁ ଷ୍ଟେସନରେ ଟ୍ରେନ୍ ରହଣି କଟକଣା ଜାରି କରାଯାଇଥିଲା, ଯାହାଦ୍ୱାରା ଗଞ୍ଜାମ ଅଞ୍ଚଳର ଯାତ୍ରୀ ବାହାର ରାଜ୍ୟକୁ ଯିବାକୁ ହେଲେ ଖୋର୍ଦ୍ଧା ରେଳ ଷ୍ଟେସନକୁ ଯାଇ ଖର୍ଚ୍ଚାନ୍ତ ଏବଂ ହଇରାଣ ହେଉଥିବା ଅଭିଯୋଗ ହୋଇଥିଲା।
ଦୀର୍ଘ 2 ମାସ ହେଲା ଜୁଲାଇ 8 ତାରିଖରୁ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ରାଜ୍ୟ ସରକାର ରେଳ ବିଭାଗ ଚେୟାରମ୍ୟାନଙ୍କୁ ଅନୁରୋଧ କରିଥିଲେ ଯେ ବ୍ରହ୍ମପୁର, ଛତ୍ରପୁର, ବାଲୁଗାଁ ରେଲୱେ ଷ୍ଟେସନରେ ସମସ୍ତ ଯାତାୟାତ କରୁଥିବା ରେଳକୁ ସ୍ଥଗିତ ରଖାଯାଉ ରହଣିକୁ ଏବଂ ବ୍ରହ୍ମପୁର ଠାରୁ ଭୁବନେଶ୍ୱର ଯାତାୟାତ କରୁଥିବା ସ୍ପେଶାଲ ଟ୍ରେନକୁ ମଧ୍ୟ ଚାଳନା ବନ୍ଦ କରାଯାଉ। କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେବେ ତାହା କାର୍ଯ୍ୟକାରୀ କରିବା କଥା। ଜିଲ୍ଲା ଅଥରିଟି କିମ୍ବା ଜିଲ୍ଲା ରାଜ୍ୟ ଅଥରିଟି କୌଣସି ସଂଶୋଧନ କିମ୍ବା ଡାଇଲ୍ୟୁଟ୍ କରିପାରିବେ ନାହିଁ। ଇଏ ହେଉଛି ସୁପ୍ରିମକୋର୍ଟଙ୍କ PIL।
ଯେ ଯେଉଁ ଟ୍ରେନ୍ ଗୁଡ଼ାକ ବ୍ରହ୍ମପୁର ଷ୍ଟେସନ ଦେଇ ଯାତାୟାତ କରୁଛି, ସେଗୁଡ଼ାକ ବ୍ରହ୍ମପୁର ଷ୍ଟେସନରେ ତା ପୂର୍ବ ନିର୍ଦ୍ଧାରିତ ଟାଇମ୍ରେ ରହିବ। 1 ତାରିଖ ଠାରୁ ରହିବ।
ଟେକ୍ନିକାଲ ସିଷ୍ଟମ ଅପଡେଟ୍ କରିବା ପାଇଁ ଅଲ୍ ଇଣ୍ଡିଆ 2 ଦିନ ଟାଇମ୍ ଦରକାର। ସୋ that 1 ତାରିଖରୁ ମାନେ 31 30 ତାରିଖ ରାତି 12ଟା ପରେ ଆମ ରେଲୱେ ଟାଇମ୍ ଟେବୁଲ୍ ହିସାବରେ 1 ତାରିଖ ଯେଉଁ ଗାଡ଼ି ବି ଆସିବ ସେଇ ଗାଡ଼ି ରହିବ ବ୍ରହ୍ମପୁର ଷ୍ଟେସନରେ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବୁଣିବା ବଦଳରେ ପଲିଥିନର ବେଡ୍ରେ ଚାଷ କରାଯାଉଛି। ଗଞ୍ଜାମ ଖଡ଼ଭାଗ ଗାଁରେ ପୁରୁଣା ଚାଷ ପ୍ରଣାଳୀକୁ ଭୁଲି ଏବେ ଚାଷୀମାନେ ନୂତନ ପଦ୍ଧତିକୁ ଆପଣେଇ ବେଶ ଭଲ ଲାଭ ପାଇପାରୁଛନ୍ତି। ଦେଖନ୍ତୁ ନ୍ୟୁଜ୍ 18ର ରିପୋର୍ଟ।
ଚାଷ କାମକୁ ନେଇ ଚାଷୀ ସବୁବେଳେ ଚିନ୍ତାରେ ପଡ଼ିଥାଏ। ସେଥିପାଇଁ ଆଧୁନିକ ତଥା ଉନ୍ନତ ଧରଣର ଚାଷ ପ୍ରଣାଳୀ ଆପଣେଇବାକୁ ଚାଷୀଙ୍କୁ ପ୍ରୋତ୍ସାହିତ କରାଯାଉଛି। କେତେକ ଚାଷୀ ନୂତନ ପଦ୍ଧତିକୁ ଆପଣେଇ ବେଶ୍ ସଫଳତା ମଧ୍ୟ ପାଇଛନ୍ତି। ସେହିପରି ଜଣେ ସଫଳ ଚାଷୀ ହେଲେ ଗଞ୍ଜାମ ଜିଲ୍ଲା ଖଡ଼ଭାଗ ଗାଁର ଜିତେନ୍ଦ୍ର ବିଷୋୟୀ। ନୂତନ ପଦ୍ଧତିରେ ବିହନ ବୁଣିବା ବଦଳରେ ପଲିଥିନର ବେଡ୍ ନିର୍ମାଣ କରାଯାଉଛି। ଫଳରେ ଘାସ ନ ବାହାରିବା ସହ ଜାଲ ଭିତରେ ଗଛ ବଢୁଛି। କେବଳ ସେତିକି ନୁହେଁ, ଫସଲକୁ ଜୀବାଣୁମୁକ୍ତ କରିବା ପାଇଁ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରରେ ଅଠା ପ୍ଲେଟ୍ ଝୁଲାଯାଇଛି। ଫଳରେ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ କରିବା ସମ୍ଭବ ହେଉଛି।
ଇଷ୍ଟ କମ୍ପାନୀର ତାଙ୍କ ଆସିକି କହିଲେ, ତମେ ଏତେ ଯେଉଁ ଚାଷ କରୁଛ ଅଳ୍ପ କର, ଅଳ୍ପ କର, ଅଳ୍ପ କମ୍ ଖର୍ଚ୍ଚରେ ଅଧିକ ଲାଭ ହେବ। ଏବେ ଆମର ତ ତୁଳନା ଏବେ ଗୋଟେ 4-5 ବାଲିରେ ଆମେ 235 କେଜି ତୋଳିଲୁଣି ଅଲରେଡ଼ି। ନାଇଁ, ଆଗର ଅସୁବିଧା କିଛି ବି ନାହିଁ। ଏବେ ଆମେ ଯାହା ଏବେ ଯେଉଁ ଦେଖିଲୁ 5 ବାଲିରେ ବହୁତ ଆମକୁ ଭଲ ଲାଗୁଛି। ଏ ଚାଷ ବି ଆମେ କରିବା ପାଇଁ ବହୁତ ଭଲ ଲାଗୁଛି।
ଏଇଟା ମଲଚିଂ ଟାଇପ୍ର ଜରି ପକେଇକି ବେଡ୍ ପକେଇକିରି ଏଇଟା ଗୋଟେ ପ୍ରେରଣା ଦିଆହେଲା। ଚାଷୀ ମଧ୍ୟ କରନ୍ତିନି, କିନ୍ତୁ ଗୋଟେ କମ୍ପାନୀ ସହଯୋଗରେ ଆମେ ଏଇଟା କରିପାରିଲୁ ଆଉ ଚାଷୀମାନଙ୍କୁ ଶିଖେଇ ପାରିଲୁ। ଆଇରେ ଭଲ ଚାଷୀ ଦୁଇ ପଇସା ରୋଜଗାର କରିପାରିବ ଆଉ ଦୁଇ ପଇସା ପାଇପାରିବ।
ଇଷ୍ଟ ୱେଷ୍ଟ ସିଡ୍ କମ୍ପାନୀର ସହଯୋଗ ତଥା ତାଲିମ ଫଳରେ ଅଞ୍ଚଳର ଚାଷୀମାନେ ବେଶ୍ ଲାଭବାନ ହେଉଛନ୍ତି। ଏହିଭଳି ଚାଷ ପଦ୍ଧତି ଏହି ଅଞ୍ଚଳରେ ନୂଆ ହୋଇଥିଲେ ମଧ୍ୟ ଯୁବ ଚାଷୀମାନେ ଏହାକୁ ଆପଣେଇବାର ଦେଖିବାକୁ ମିଳିଛି।
ଏବେ ଇଷ୍ଟ ୱେଷ୍ଟ କମ୍ପାନୀ ଆମର ସେଇ ବସନ୍ତ ବାବୁ ଆସୁଛନ୍ତି, କହିଲେ ଏଇ ପ୍ରକାର ଜରି ଦେବି ଆଉ ଜାଲ ବିହନ ଫିହନ ସବୁ ଏଇ ପ୍ରକାର କର, ଆଗକୁ କିଛି ଉନ୍ନତି କରିପାରିବ, ବଢ଼ିପାରିବ। ଏଇ ପ୍ରକାର ଆମେ କରୁଛୁ। ଏବେ ଜାଲ ଜରି ଏଇ ଅଠା ବି ଦେଇଛନ୍ତି। ଏଇ ଯେଉଁ ଆମର ଗୁଣ୍ଡି ମାଛି ଫୁଣ୍ଡି ମାଛି ଯେଉଁ ଅଲଡ଼ି ଖାଇବାକୁ ଆସୁଛନ୍ତି, ଆଇଁ ଭିତରେ ବୁଲିଲେ ଆଇଁ ଅଠାରେ ଲାଗିଯିବେ।
କମ୍ ଖର୍ଚ୍ଚରେ ଚାଷୀ କେମିତି ଅଧିକ ଉତ୍ପାଦନ କରୁ, ମାନେ ଟ୍ରାଡ଼ିସନାଲ୍ ମାନେ ପୁରୁଣା ପଦ୍ଧତି ଯେଉଁ ଚାଷୀ ଫାର୍ମର ମାନେ ଆଗରୁ କରୁଥିଲେ, ମାନେ ନୂଆ ନୂଆ ଟେକ୍ନୋଲୋଜି ଯେମିତି ମଲଚିଂ, ଡ୍ରିପିଂ ଏଇସବୁ ସିଷ୍ଟମ୍ କଲେ ଚାଷୀମାନେ ଏକରେ ପାଣି କମ୍ ଖର୍ଚ୍ଚ ହେବ, ମେଡ଼ିସିନ ବି କମ୍ ଖର୍ଚ୍ଚ କରିପାରିବେ। ଏଇସବୁ ଜିନିଷ ତାଙ୍କୁ କମ୍ ଖର୍ଚ୍ଚରେ ଅଧିକ ବେନିଫିଟ୍ ପାଇପାରିବେ।
ପୁରୁଣାକୁ ଛାଡ଼ି ନୂଆ ପଦ୍ଧତି ଆପଣେଇ ସଫଳ ହୋଇଥିବା ଜିତେନ୍ଦ୍ରଙ୍କ ପରି ଯୁବ ଚାଷୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତୁକୁଲା ସମବାୟ ସମିତିରେ ଚାଷୀମାନଙ୍କୁ ବିକ୍ରି କରାଯାଇଥିବା ସରକାରୀ ଧାନ ବିହନରେ ଅନିୟମିତତା ଅଭିଯୋଗ। ଧାନ ନେଇଥିବା ଚାଷୀଙ୍କ ବିଲରେ ଦୁଇ ପ୍ରକାର ଧାନ ଫଳିଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ଏଥର ମଧ୍ୟ ତୁକୁଲା ସମବାୟ ସମିତି ଜରିଆରେ ସ୍ୱର୍ଣ୍ଣ ଧାନ କିଣିଥିଲେ ଚାଷୀ। ସେହି ଧାନ କିଆରୀରେ ବଡ଼ ଧାନ ନ ବାହାରିବା ପୂର୍ବରୁ ସାନ ସାନ ବାହାରୁଛି। ତେବେ ପରେ ବଡ଼ ଧାନର କେଣ୍ଡା ଧରିଛି। ଏକା ବିଲରେ ଦୁଇ କିସମର ଧାନ ଦେଖାଦେବାରୁ ଚାଷୀ କେଉଁ ଧାନ ପ୍ରଥମେ କାଟିବ ଏବଂ କେଉଁ ଧାନ ପରେ ଅମଳ କରିବ ତାକୁ ନେଇ ଚିନ୍ତାରେ ପଡ଼ିଛି। ସରକାରୀ ବିହନ ବ୍ୟବସ୍ଥାକୁ ତୁକୁଲା ପଞ୍ଚାୟତର ଚାଷୀମାନେ ଦାୟୀ କରିଛନ୍ତି। ଘଟଣାର ତଦନ୍ତ କରାଯିବ ବୋଲି ନୂଆପଡ଼ା ଉପଜିଲ୍ଲାପାଳ କହିଛନ୍ତି।
ଧାନ ତ ଖରାପ ହେଇଯାଇଛେ, କ୍ଷତିପୂରଣ ଦେବା ଫଳ ତ ନି ବାହାରବା, ନାଇଁହେଲେ ବିହନ ତ ଆମର ହାତେ ଥିଲା। 800, 900, 1000 କି ନେଲା। କେନ୍ତା ପୁରେଇଛେ, କେନ୍ତା ପାଚୁଛେ, କେନ୍ତା ନିଷ୍କା ପୁରା ହଉଛେ, ସେଟା କେନ୍ତା କରି କଟା ଛଟା କର୍ମୁ ଯେ।
ଯାହା ସବୁ ଚାଷ କରାଯାଇଛି ଧାନଟା ସବୁ ଭିରା ମିଶା ହେଇଯାଇଛି। ବଡ଼ ଧାନ ବୋଲିକରି ସ୍ୱର୍ଣ୍ଣା ଧାନ ଆନା ହେଇଥିଲା, ବିଭିନ୍ନ ଧାନ ଆନା ହେଇଥିଲା, ଦେଖିଲେ ସେନେ ସାନ ଧାନ ମାନେ ସବୁ ମିଶିଯାଇଛି, ଯାହାଦ୍ୱାରା ଏବେ ସାନ ଧାନ ବାହାରି ଯାଉଛି, ବଡ଼ ଧାନ ରହିଯାଇଛି। ମିଶା ଭିରା ଭିତରେ ଚାଷୀ ସାନ ଧାନକେ କାଟି ନେଇ ପାରୁଛି କି ବଡ଼ ଧାନକେ ବି କାଟି ନେଇପାରେ, ଏନ୍ତା ପରିସ୍ଥିତି ନେ ପଡ଼ିଛି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସେ କ୍ଷେତଟା ନଷ୍ଟ ହେଇଯିବା, ସେ ଫସଲଟା ନଷ୍ଟ ହେଇଯିବା, ଚାଷୀ କୌଣସି ମତେ ଧାନ ଆରୁ ଆୟ କରି ନେଇପାରେ।
ବଡ଼ ଧାନରେ ସାନ ଧାନ ମିଶିଛେ। ସାନ ଧାନକେ ଯଦି କାଟମା ବଡ଼ ଧାନ ନୁକସାନ ହଉଛେ, ଆଉ ବଡ଼ ଧାନ ତ ଯଦି ଆମେ ଜଗମା ବେଲେ ସାନ ଧାନ ଖରାପ ହେଇଯାଉଛେ। ଲାଗ ଉଧାର କରି କରି ଆମେ ବିହନ କିଣୁଛୁ ଆଜ୍ଞା ଚାଷୀମାନେ, ଆଉ ଏଇଭଳିଆ ଭେଜାଲ ବିହନ ଯଦି ସରକାର ଯୋଗାବେ ଆମକେ ବେଲେ ଚାଷୀ ଆମେ ମରିଗଲୁ।
ବରଗଡ଼ ସହରରେ ଆଳୁ ଓ ପିଆଜ ଦର ଆକାଶ ଛୁଆଁ ନେଇ ଲଗାତାର ଖବର ପ୍ରସାରଣ ପରେ ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ଏଣିକି ବରଗଡ଼ ସହରର ପ୍ରତ୍ୟେକ ୱାର୍ଡରେ ଥିବା ଡିଲରମାନଙ୍କ ପାଖରୁ ଖାଉଟିମାନେ ସୁଲଭ ମୂଲ୍ୟରେ ଆଳୁ ଓ ପିଆଜ କିଣିପାରିବେ। ଏଥିପାଇଁ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସହରର 19ଟି ୱାର୍ଡରେ ଥିବା ଡିଲରଙ୍କ ଜରିଆରେ ଖାଉଟିମାନଙ୍କୁ ଆଳୁ ପିଆଜ ଦିଆଯାଉଛି। ଆଳୁ କେଜି ପ୍ରତି 33 ଟଙ୍କା ଏବଂ ପିଆଜ କେଜି 38 ଟଙ୍କାରେ ବିକ୍ରି କରାଯାଉଛି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବରଗଡ଼ ସହରରେ ଆଲୁ ପିଆଜ ଅଭାବୀ ବିକ୍ରି ନେଇ ଖବର ପ୍ରସାରଣ ପରେ ଏବେ ପ୍ରଶାସନ ଅଣ୍ଟା ଭିଡ଼ିଛି। ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏଣିକି ସହରର ପ୍ରତ୍ୟେକ ୱାର୍ଡରେ ଥିବା ଡିଲରମାନଙ୍କ ଥ୍ରୋରୁ ଖାଉଟିମାନଙ୍କ ପାଖକୁ ଆଲୁ ପିଆଜ ଯୋଗାଇ ଦିଆଯାଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ବରଗଡ଼ ସହରର 9 ଏବଂ 18 ନମ୍ବର ୱାର୍ଡ। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ଯେଉଁଠି ସରକାରୀ ସୁଲଭ ଦୋକାନ ରହିଛି। 9 ଏବଂ 18 ନମ୍ବର ୱାର୍ଡରେ ପିଆଜ କିଲୋଗ୍ରାମ ପ୍ରତି 38 ଟଙ୍କା ଏବଂ ଆଲୁ କିଲୋଗ୍ରାମ ପ୍ରତି 33 ଟଙ୍କା ଦର ରଖାଯାଇଛି। ଆପଣ ଦେଖିପାରୁଥିବେ, ପିଆଜ କେଜି 50 ଟଙ୍କା 55 ଟଙ୍କା ବିକ୍ରି ହେଉଥିଲା, ତ ଏବେ ଡିଲରରେ କେତେ ଟଙ୍କା ବିକ୍ରି ହେଉଛି, କାଣା କହିବେ?
ଆମର ଡିଲରରେ ବିକ୍ରି ହଉଛେ ଇହାଦେ 38 ଟଙ୍କା ପିଆଜ କେଜି, ଆଲୁ କେଜି 33 ଟଙ୍କା। ଆର୍ ସରକାର ଦେଇଛନ୍ ଭଲ୍ ସୁବିଧା ଲାଇନ୍ ଦେଇଛନ୍ ବୋଲେ ଭଲ୍ କରି ଡିଲର୍ନୁ ନଉଛନ୍ ଲୋକ୍ ଭଲ୍ ହିସାବେ ଆର୍ ବହୁତ ଭଲ୍ ହିସାବରେ ସରକାର ଦଉଛନ୍।
ଆଲୁ ପିଆଜ ରେଟ୍ ବଢ଼ିଯିବାରୁ ଆମ ସରକାର ଡିଲର ଥ୍ରୋରୁ ବଣ୍ଟା ହେଉଛି। ଆଲୁ 40 ଟଙ୍କା ମାର୍କେଟ ରେଟ୍ ମିଳୁଛି ଆଉ ପିଆଜ ମିଳୁଛି ପ୍ରାୟ 45ରୁ 50 ଟଙ୍କା। କିନ୍ତୁ ସରକାର ତାଙ୍କୁ 7 ଟଙ୍କା 8 ଟଙ୍କା କମ୍ରେ ଆଲୁ ଦିଆହେଉଛି, 10-12 ଟଙ୍କା କମ୍ରେ ପିଆଜ ଦିଆହେଉଛି।
ଖବର ପ୍ରସାରଣ ପରେ ଯୋଗାଣ ବିଭାଗ ଆପଣଙ୍କର ଡିଲର ମାଧ୍ୟମରେ ଆଲୁ ପିଆଜ ବିକୁଛନ୍, କାଣା କହିବେ ଆପଣ?
ଏଇ ଆମେ ତ ଆଳୁ ଏଠୁ ନେବା ପାଇଁ ଆମକୁ ଇଏ ନା ରେଟ୍, ବଜାର ରେଟ୍ ଠାରୁ ଟିକେ ଶସ୍ତା ଟିକେ ପାଇମୁ ବୋଲିକି ନେବା ପାଇଁ ଇଚ୍ଛା କରୁଛୁ।
କେତେ ଖୁସି ଲାଗୁଛି ଆଜି?
ଖୁସି ଲାଗୁଛି।
ବରଗଡ଼ ଏସିଏସ୍ଓ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୋକେ କେମିତି ଖାଉଟି ସାମଗ୍ରୀ କିଣୁଛନ୍ତି, ଆଲୁ ପିଆଜ କିଣୁଛନ୍ତି, ତାକୁ ତଦାରଖ କରୁଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ଆମେ ପ୍ରତି ଡିଲର ସେଣ୍ଟର ମାନଙ୍କରେ ଆଳୁ ପିଆଜ ବିକ୍ରି କରିବାର ବ୍ୟବସ୍ଥା କରିଛୁ, ଯାହାଫଳରେ କି ଆଳୁ ପିଆଜର ଦର ଯେଉଁ ବଜାରରେ ଅଧିକା ଥିଲା ନିୟନ୍ତ୍ରଣ ହୋଇପାରିବ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ଅମ୍ବାପାଲି ରେଲୱେ ଷ୍ଟେସନ, ବାନ୍ଦୁଟିକରା, ହାଟପଦା, ତଲିପଡ଼ା, ନଦୀପଡ଼ା, ବ୍ରହ୍ମଚାରୀ, ତାପରେ ଗଙ୍ଗାଧର ନଗର, ଆଉ କଟକିଆପଡ଼ା, କଲେଜ ରୋଡ଼, ଏସବୁ ସ୍ଥାନରେ ଆମର ଆଳୁ ଆଉ ପିଆଜର ସେଣ୍ଟର ମାନ ଖୋଲାଯାଇଛି।
ଯେଉଁ ଆଳୁର ଏବଂ ପିଆଜର ଅଭାବ ବିକ୍ରି ହୋଇଥିଲା, ତାହା ଆଗାମୀ କିଛି ଦିନ ମଧ୍ୟରେ ସମାଧାନ ହେଇଯିବ। ସମସ୍ତଙ୍କର ମୁହଁରେ ଗୋଟେ ଦାବି ଯେ ଏଇ ଯେଉଁ ସରକାରଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ କରିଥିବା ବେଳେ ଖାଉଟିଙ୍କୁ କେମିତି ସୁଲଭ ମୂଲ୍ୟରେ ପାଇପାରିବେ, ତାକୁ ନେଇ ଅଧିକରୁ ଅଧିକ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଭୁବନେଶ୍ୱରରେ ଏକ ବାଇକ୍ ରାଲିର ଆୟୋଜନ କରାଯାଇଛି। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ 9ଟି ସୁପର ବାଇକ୍ ଗ୍ରୁପର 80 ଜଣ ସଦସ୍ୟ ଭାଗ ନେଇଥିଲେ। ବାଇକ୍ ରାଲି ଇନଫୋସିଟିରୁ ବାହାରି ଧଉଳିଠାରେ ପହଞ୍ଚିଥିଲା।
ଆଜି ପର୍ଯ୍ୟଟନ ଦିବସରେ ଓଡ଼ିଶା ବାଇ ରୋଡ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଏଥିରେ bike riders for a cause of opening of the tourism and boosting of the tourism. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ଆଜି ଓଡ଼ିଶା ଟୁରିଜିମ୍ ଓପନ୍ ଅପ୍ ସମ୍ବନ୍ଧରେ ତାଙ୍କର ବାର୍ତ୍ତା ରଖିବେ।
ଗୋଟେ ଯୋଉ ରିୟଲାଇଜେସନ ଥିଲା that we have to promote journeys by road, because ଲୋକଙ୍କର ଗୋଟେ ଆପ୍ରିହେନ୍ସନ୍ ଥିବ ଯେ ଟ୍ରେନରେ କି ପ୍ଲେନରେ ଟ୍ରାଭେଲ ନ କରିପାରନ୍ତି। So then we came up with this campaign of Odisha by road. So ଆମେ ଚାହୁଁଛୁ ଓଡ଼ିଶା ଆମର ଓଡ଼ିଆ ଭାଇ ଭଉଣୀମାନେ within the state ଆଉ ଓଡ଼ିଶା ବାହାରୁ ସେ ଓଡ଼ିଶା ବାଇ ରୋଡ ଟ୍ରାଭେଲ କରନ୍ତୁ।
ଆଜି ଏ ଦିବସରେ ସୁପର ବାଇକ୍ ରାଲି, ଆମର ଓଡ଼ିଶାରେ 1000ରୁ ଅଧିକ ସୁପର ବାଇକ୍ସ ଅଛି ଆଣ୍ଡ ତାର 10ଟାରୁ ଅଧିକ ଗ୍ରୁପ୍ ଅଛି, ତ ସେମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ସେଥିପାଇଁ ତାଙ୍କର ହାର୍ଦ୍ଦିକ ଧନ୍ୟବାଦ। ଆଜି ଏଇଟା ଇନଫୋସିଟି ସ୍କୋୟାରରୁ ଆରମ୍ଭ କରିକି ଆମେ ଧଉଲି ପର୍ଯ୍ୟନ୍ତ ଯିବୁ ୟାଙ୍କୁ ନେଇକି, ଆଣ୍ଡ ୟାଠୁରୁ କିଛି ଗ୍ରୁପ୍ ଦାରିଙ୍ଗବାଡ଼ି, ମଙ୍ଗଳାଯୋଡ଼ି, ଚନ୍ଦନେଶ୍ୱର, ଏମିତି ଯେଉଁ ଟୁରିଷ୍ଟ ଲୋକେସନ୍ସ ଅଛି ଆଜି।
ଯେତେ ବାଇକର୍ସ ମାନେ ଆମ ସହିତ ପାର୍ଟିସିପେଟ୍ କରୁଛନ୍ତି, ଆଉ ଆମର ଉଦ୍ଦେଶ୍ୟ ରହିଛି ଯେ ପୋଷ୍ଟ କୋଭିଡ ସିଚୁଏସନରେ ଆମେ କେମିତି ବାଇକର୍ସ ମାନେ ଆମର ଓଡ଼ିଶାର ବିଭିନ୍ନ ଯେଉଁ ସୌନ୍ଦର୍ଯ୍ୟ ରାଜି ଅଛି ତାକୁ ନିଜ ବାଇକରେ ବୁଲିକି ଦେଖିପାରିବେ ଏବଂ ଆଦିବାସୀ ଅଧିସୂଚିତ ଅଞ୍ଚଳରେ ଯେଉଁ ସୁନ୍ଦର ସୁନ୍ଦର ଇକୋ କଟେଜେସ୍ ଗୁଡ଼ାକ ହେଇଛି ତାର ମଧ୍ୟ ଉପଭୋଗ ତାକୁ କରିପାରିବେ।
ସବୁ ବନ୍ଦ ପଡ଼ିଥିଲା, ଟୁରିଜମ ବନ୍ଦ ପଡ଼ିଥିଲା, କିନ୍ତୁ 1 ତାରିଖରୁ, ଫର୍ଷ୍ଟ ଅଫ୍ ଅକ୍ଟୋବରରୁ ଆଉଥରେ ଆରମ୍ଭ ହେଉଛି ଟୁରିଜମ। ତ ଆମେ ତାକୁ ଗୋଟେ ବୁଷ୍ଟ ଦେବା ପାଇଁ, ତାକୁ ଗୋଟେ reboot, you can say reboot of tourism କରିବା ପାଇଁ ଆମେ ରାଇଡ୍ କରୁଛୁ ଆଜି ଧଉଳି ପର୍ଯ୍ୟନ୍ତ।
अभी हम लोग एक्चुअली विशाखापट्टनम से स्टार्ट किया है हमने और like we are in covering entire Orissa. अभी तक का एक्सपीरियंस काफ़ी अच्छा था। अराउंड 2000 किलोमीटर्स हमने राइड किया है। अभी we will be going to Chilka और लाइक काफ़ी सारी प्लेसेस अभी हमें कवर करना है।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ, ହେଲେ ଖାଁ ଖାଁ ଚିଲିକା ଓ ମା କାଳିଜାଇଙ୍କ ପୀଠ। 6 ମାସ ହେବ ହାତ ବାନ୍ଧି ବସିଛନ୍ତି ହୋଟେଲ ଏବଂ ଡଙ୍ଗା ଚାଳକ। ସେପରି ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକ। ଚିଲିକା ଭିତରେ ନୌକାରେ ଯାତ୍ରା ଏବଂ ମାଙ୍କ ଦର୍ଶନ ଏଠାକୁ ଆକୃଷ୍ଟ କରିଥାଏ ପର୍ଯ୍ୟଟକଙ୍କୁ। କରୋନା ମହାମାରୀ ଏମାନଙ୍କ ଉପରେ ରୋକ ଲଗାଇଛି। ଆଜି ଭଳି ଦିନରେ ଗହଳି ବଦଳରେ ସମ୍ପୂର୍ଣ୍ଣ ଶୂନଶାନ ଏହି ପର୍ଯ୍ୟଟନ ସ୍ଥଳୀ। ସେପଟେ ହୋଟେଲ ବ୍ୟବସାୟ କରି ଚଳୁଥିବା ବ୍ୟବସାୟୀ ସେମାନଙ୍କର ଅଗ୍ରିମ ଅର୍ଥ ଫେରାଇଥିବା କହିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଲେ ସେମାନଙ୍କ ଜୀବନ ଜୀବିକା ପୁନଃ ମୁଖ୍ୟ ସ୍ରୋତକୁ ଫେରିବା ନେଇ ଆଶା କରାଯାଉଛି। ମାର୍ଚ୍ଚ ମାସରୁ ବନ୍ଦ ରହିଛି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଚିଲିକା।
ବହୁତ ଦୂରରୁ ଟ୍ରାଭେଲ୍ କରିଥିଲି, କବି ସୂର୍ଯ୍ୟନଗର, କବି ସୂର୍ଯ୍ୟନଗରରୁ ଆସିଥିଲି ମୁଁ। କିନ୍ତୁ ଏଠି ଦେଖିଲି ଯେଉଁ କରୋନା ଭାଇରସ୍ ଯୋଗୁଁ ଆମର ଏଠି ଗଭର୍ଣ୍ଣମେଣ୍ଟ କ'ଣ କରିବା, ଗଭର୍ଣ୍ଣମେଣ୍ଟ ବି ସେଥିପାଇଁ ମାନେ ବାଧ୍ୟ ହେଉଛି କି ଏଗୁଡ଼ା ବନ୍ଦ ରଖିବା ପାଇଁ। କିନ୍ତୁ ଏଗୁଡ଼ା ବନ୍ଦ ରଖିଲେ ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ା ଅଛନ୍ତି, ଯେଉଁ ଟ୍ରାଭେଲ୍ ଗୁଡ଼ା ଭିଜିଟର ଗୁଡ଼ା ଆସୁଛନ୍ତି, ସେଥିପାଇଁ ମାଆଙ୍କ ବି ଦର୍ଶନ ବି ହେଇପାରିଲା ନାହିଁ। ସେଥିପାଇଁ ବହୁତ ଦୁଃଖିତ ମନେ କରୁଛୁ।
ହୋଟେଲ ତ ଆମର ପର୍ଯ୍ୟଟନ ଏଇ ସମୟରେ ପ୍ରାୟ ବହୁତ ଏସି ରୁମ୍ ଯାଏ, ଆମେ ଏହାକୁ ସହଯୋଗ।
କ୍ୟାଷ୍ଟ୍ରୋଲ ଆକ୍ଟିଭ ନେଟୱାର୍କ 18 ସହ ମିଳିତ ଭାବେ ପ୍ରୋଟେକ୍ଟ ଇଣ୍ଡିଆସ୍ ଇଞ୍ଜିନ୍ ନାମକ ଏକ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ଦେଶର ଇଞ୍ଜିନକୁ ସୁରକ୍ଷା ଦେବା ସହ ମେକାନିକଙ୍କ ଜ୍ଞାନକୌଶଳକୁ ଆହୁରି ଆଗକୁ ଆଣିବ। ଏହି ଅଭିଯାନରେ ଆପଣଙ୍କ ସମର୍ଥନ ମେକାନିକମାନଙ୍କର ଭବିଷ୍ୟତର ସୁରକ୍ଷା ପାଇଁ 50 ଲକ୍ଷ ଟଙ୍କା ଯୋଗାଡ଼ କରିବାରେ ସାହାଯ୍ୟ କରିବ।
भारत दो पहिया वाहनों की दुनिया का सबसे बड़ा निर्माता है और साथ ही उनकी सर्विस के लिए बड़ी संख्या में मैकेनिकों को रोजगार के अवसर प्रदान करता रहा है। हालांकि देश भर में हुए लॉकडाउन ने इन छोटे पैमानों के लाखों मैकेनिकों के भविष्य को अंधे कुएं में धकेल दिया।
परेशानी यही है कि क्योंकि लॉकडाउन के बाद तो काम चला ही नहीं है बिल्कुल भी।
जैसे जैसे लॉकडाउन थोड़ा थोड़ा बढ़ने लगा, खुलने लगा, तो वैसे ही सहज काम भी सही होने लगा, लेकिन अभी भी प्रॉपर तरीके से काम भी इतना अच्छा नहीं है जो होना चाहिए।
इसी सिलसिले में जागरूकता बढ़ाने और छोटे पैमाने के मैकेनिकों को सपोर्ट करने के लिए नेटवर्क 18 ने कैस्ट्रॉल एक्टिव के साथ मिलकर प्रोटेक्ट इंडियाज इंजन कैंपेन को लॉन्च किया। देश के इंजन की सुरक्षा और मैकेनिकों के तकनीकी कौशल को उभारने की पहल, ताकि हम उन्हें एक बेहतर कल दे सकें।
As mechanics resiliently look to get back on their feet, Castrol India and Network 18 present Protect India's Engine, a joint initiative to empower India's mechanic community to navigate through these difficult times and be better equipped to restart their business. Castrol Active will aim to invest up to rupees 50 lakhs towards upskilling initiatives for mechanics. Just like our mechanics who protect our bikes, let's now do our bit to protect them and help them to keep moving ahead.
I think India has the largest number of two-wheelers on road, and keeping them running is this army of unsung heroes, our mechanics. So personally, I don't think there could be a better title for this campaign because as I see it, it is our mechanics who are the real engines of this country. They keep our engines protected and help us keep moving ahead non-stop. So I couldn't think of a better brand to actually take cognizance of this fact and really help this community.
जैसे भारत सिस्टमैटिक अनलॉक की ओर बढ़ रहा है, हमारा ये फर्ज बनता है कि हम अपने मैकेनिक भाइयों का समर्थन करें और उनके भविष्य के लिए नए रास्ते खोलें। आइए जुड़िए कैस्ट्रॉल एक्टिव और नेटवर्क 18 के इस पहल से और दीजिए अपना support protect India's engine campaign को।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।